ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ବିଜେଡିରୁ ଜୀବନ ପ୍ରଦୀପ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଦାସ ବାଲେଶ୍ୱର ସଦର ଆସନରୁ 2009 ଓ 14 ମସିହାରେ ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2019 ମସିହାରେ ସେ ହାରିଯାଇଥିଲେ। ବିଜେପିର ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଶ୍ରୀ ଦାସ ଉଦ୍ୟମ କରି ଶେଷ ମୁହୂର୍ତ୍ତରେ ଫେଲ୍ ମାରିଥିଲେ। ଦଳ ତାଙ୍କୁ ପ୍ରାର୍ଥୀ କରିନଥିବାରୁ ସେ ନିର୍ବାଚନ ସମୟରେ ଦଳ ବିରୋଧୀ ଆଭିମୁଖ୍ୟ ଆପଣେଇଥିଲେ ବୋଲି ଅଭିଯୋଗ ହୋଇଛି। କୁହାଯାଉଛି, ଜୀବନ ପ୍ରଦୀପଙ୍କ ବିରୁଦ୍ଧରେ ଏହି କାର୍ଯ୍ୟାନୁଷ୍ଠାନ ନେବାରେ ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ହାତ ଅଛି। 2019 ସାଧାରଣ ନିର୍ବାଚନରେ ରବୀନ୍ଦ୍ର ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। ସେ ଏହି ଉପନିର୍ବାଚନରେ ବିଧାନସଭା ପ୍ରାର୍ଥୀ ହେବାକୁ ଚାହୁଁଥିଲେ, ହେଲେ ଜୀବନ ପ୍ରଦୀପ ତାଙ୍କୁ ବିରୋଧ କରିଥିଲେ। ଫଳରେ ରବୀନ୍ଦ୍ର ନିଜେ ପ୍ରାର୍ଥୀ ନ ହୋଇ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଜୀବନ ପ୍ରଦୀପ ଏହାକୁ ବି ବିରୋଧ କଲେ। ପରିସ୍ଥିତି ଏପରି ଘଟିଲା, ରବୀନ୍ଦ୍ର ଦଳ ଛାଡ଼ିବେ ବୋଲି ଆଲୋଚନା ହେଲା। ଉପନିର୍ବାଚନ ଥିବାରୁ ଦଳର ଦୁଇ ଶକ୍ତିଶାଳୀ ଗୋଷ୍ଠୀଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ନେତୃବୃନ୍ଦ ଚାହିଁଲେ ନାହିଁ। ଦଳୀୟ ବିବାଦ ତୁଟାଇବାକୁ ନେତାଙ୍କୁ ନାକେଦମ ହେବାକୁ ପଡ଼ିଲା। ଜୀବନ ପ୍ରଦୀପ ଓ ରବୀନ୍ଦ୍ରଙ୍କ ମଧ୍ୟରେ ବିବାଦ ହେବାରୁ ଦଳ ତୃତୀୟ ପକ୍ଷକୁ ପ୍ରାର୍ଥୀ କରିଥିଲା। ଏବେ ନିର୍ବାଚନ ସରିବା ପରେ ରବୀନ୍ଦ୍ର ସୁଯୋଗ ଦେଖି ଜୀବନ ପ୍ରଦୀପଙ୍କୁ ଦଳରୁ ହଟାଇବାକୁ ସଫଳ ହୋଇଛନ୍ତି ବୋଲି କୁହାଯାଉଛି। ମୁମ୍ବାଇର ଏକ ଘରୋଇ ସଂସ୍ଥା ଏମ୍ବିସିସିର ଇଞ୍ଜିନିୟର ଓ ପ୍ରତ୍ନତତ୍ତ୍ୱ ବିଭାଗର ପ୍ରତିନିଧି ଦଳ ପୁରୀ ଗସ୍ତ କରି ଶ୍ରୀମନ୍ଦିର ପରିସର ବୁଲି ଦେଖିଛନ୍ତି। ସେମାନେ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଶ୍ରୀମନ୍ଦିର ପରିସରର ସ୍ୱଚ୍ଛତା ଓ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଛନ୍ତି। 22 ପାହାଚର ମରାମତି ସହ 8ଟି ଦ୍ୱାରକୁ ରୂପା ଛାଉଳି କରିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଗତକାଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏମ୍ବିସିସିର ମୁଖ୍ୟ ଜେକେ ଦାସଙ୍କ ନିର୍ଦ୍ଦେଶକ୍ରମେ ଏହି ଦଳ ଶ୍ରୀମନ୍ଦିର ଗସ୍ତ କରିଥିଲେ। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଆଲିବାଗର ଏକ ସ୍ଥାନୀୟ କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ତାଙ୍କ ସହ ଅନ୍ୟ 2 ଜଣ ମଧ୍ୟ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଅର୍ଣ୍ଣବଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଅନୁମତି ମାଗିଥିଲେ ହେଁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ସେହିପରି ଅର୍ଣ୍ଣବଙ୍କ ଓକିଲ ପକ୍ଷରୁ କରାଯାଇଥିବା ଜାମିନ ଆବେଦନର ଶୁଣାଣି ଆଜି ହୋଇପାରେ। ଅନ୍ୟପଟେ ମୁମ୍ବାଇ ପୋଲିସ ଅର୍ଣ୍ଣବଙ୍କ ପତ୍ନୀ ଓ ଅନ୍ୟ 2 ଜଣଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଛି। ଅର୍ଣ୍ଣବଙ୍କୁ ଗିରଫ କରିବା ସମୟରେ ଏମାନେ ସମସ୍ତେ ମିଶି ବାଧା ସୃଷ୍ଟି କରୁଥିବାରୁ ତାଙ୍କ ନାଁରେ ଏହି ମାମଲା ରୁଜୁ ହୋଇଛି। 7 କୋଟି ଭୋଟ ପାଇ ରେକର୍ଡ ଭାଙ୍ଗିଛନ୍ତି ବାଇଡେନ। ଆମେରିକାର ଶାସନଭାର କିଏ ସମ୍ଭାଳିବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। 7 କୋଟି ଭୋଟ ପାଇ ସେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଇତିହାସରେ ଏହା ପ୍ରଥମ ଘଟଣା। ସେହିପରି ରିପବ୍ଲିକାନ ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ 6.8 କୋଟି ଭୋଟ ମିଳିଥିବା ଜଣାପଡ଼ିଛି। ତେବେ ଜୋ ବାଇଡେନ ଜିତିବାର ସମ୍ଭାବନା ରହିଛି। ଏପଟେ ଭୋଟିଂରେ ଅନିୟମିତତା ହୋଇଥିବା ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଖୁବ୍ ଶୀଘ୍ର ଆସିବ କରୋନା ଟିକା। କରୋନା ଟିକା କେବେ ଆସିବ ତାକୁ ନେଇ ରହିଛି ସମସ୍ତଙ୍କ ନଜର। ଏହାରି ଭିତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନୱାଲ ଦେଶବାସୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଜାନୁଆରୀ ସୁଦ୍ଧା କୋଭାସିଲ୍ଡ କରୋନା ଟିକା କମ୍ ଦାମରେ ଉପଲବ୍ଧ ହୋଇପାରେ ବୋଲି ପୁନୱାଲ କହିଛନ୍ତି। ଏହି ଟିକା ଭାରତ ଓ ଇଂଲଣ୍ଡରେ ସଫଳତାର ସହ ପରୀକ୍ଷଣ କରାଯାଇଛି। Serum Institute of India British O Swedish pharma company AstraZeneca ସହ ମିଶି କୋଭାସିଲ୍ଡ ଉତ୍ପାଦନ ପାଇଁ ଗବେଷଣା ଜାରି ରଖିଛନ୍ତି। ଆଜିର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।